ଚ୍ୟାନେଲ ଜେଏସ୍ ଇକୋନୋମିକ୍ସ। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିଥିଲେ କେନ୍ଦ୍ରୀୟ ସମସ୍ୟାବଳୀର ପ୍ରଥମ ସମସ୍ୟା, ଯୋଉଟା ଥିଲା ଆମେ କ'ଣ ଉତ୍ପାଦନ କରିବା। ଆଉ ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ଆମେ କିପରି ଉତ୍ପାଦନ କରିବା। କିପରି ଉତ୍ପାଦନ କରିବା, ଏଇଟା ବି ଗୋଟେ ଆମର ସମସ୍ୟା। ଦେଖନ୍ତୁ, ଆମ ପାଖରେ ଯେମିତି ବହୁତ ସାରା କ୍ୟାରିୟର ଅପସନ୍ ରହୁଛି କି ଆମେ କୋଉ କ୍ୟାରିୟର କରିବା। ମାନେ ମୁଁ ସପୋଜ ମୁଁ କହିବି ମୁଁ ଟିଚର ହେବାକୁ ଚାହିଁବି କି ଲେକ୍ଚରର ହେବାକୁ ଚାହିଁବି, ଏଇଟା ହେଉଛି ମୋ କ୍ୟାରିୟର ଅପସନ୍। ଆପଣ ଏଇନା ଆର୍ଟସ ଷ୍ଟ୍ରିମ୍ରେ ପଢ଼ିବେ କି ସାଇନ୍ସ ଷ୍ଟ୍ରିମ୍ରେ ପଢ଼ିଲେ କି ଯାହା ବି, ଏସବୁ ଆପଣଙ୍କ ପାଇଁ ଗୋଟେ କ୍ୟାରିୟର ଅପସନ୍ ସେଟା ଥିଲା। ତ ଠିକ୍ ସେମିତି ଉତ୍ପାଦନ ଆମେ ଯଦି କରିବା, କ'ଣ ଉତ୍ପାଦନ କରିବା, କେତେ ପରିମାଣ ଉତ୍ପାଦନ କରିବା, ଏସବୁ ନିଷ୍ପତ୍ତି ନିଆଗଲା। ନିଆ ସାରିଲା ପରେ ଆମେ କୋଉ ଟେକ୍ନିକରେ ସେଟା ପ୍ରଡକ୍ସନ କରିବା, ସେଟା ବି ଆମକୁ ଦେଖିବାକୁ ପଡ଼ିବ। କୋଉ ଟେକ୍ନିକରେ ଦେଖନ୍ତୁ, ଗୋଟେ ସପୋଜ ଆମ ଦେଶର ଗୋଟେ ନିଷ୍ପତ୍ତି ନିଆହବ କି ଟ୍ରେନ୍ ଚାଲିବ। ଟ୍ରେନଟା କୋଉଥିରେ ଚାଲିବ? ସେଟା କୋଇଲାରେ ଚାଲିବ କି ବିଦ୍ୟୁତରେ ଚାଲିବ? ଏଇଟା ଆମ ଦେଶକୁ ନିଷ୍ପତ୍ତି ନେବାକୁ ପଡୁଛି। ତ ସେମିତି ଯେତେବେଳେ ଆମେ ପ୍ରଡକ୍ସନ କରୁ, ପ୍ରଡକ୍ସନରେ ବି ଆମେ କୋଉ ଟେକ୍ନିକ ୟୁଜ କରିବା, ସେଟା ବି ଆମକୁ ଡିସାଇଡ କରିବାକୁ ପଡେ। ତ ଦିଟା ଆମର ରହୁଛି ଉତ୍ପାଦନ କୌଶଳ, ମାନେ କୋଉ ଉପାୟରେ ବା କିପରି ଆମେ ଉତ୍ପାଦନ କରିବା। ଆମର ଉତ୍ପାଦନ କୌଶଳ ହେଉଛି ଦି ପ୍ରକାର। ଗୋଟେ ହେଉଛି ଶ୍ରମ ସଘନ ପଦ୍ଧତି, ଆଉ ଗୋଟେ ହେଉଛି ପୁଞ୍ଜି ସଘନ ପଦ୍ଧତି। ଶ୍ରମ ସଘନ ପଦ୍ଧତି କଣ ନା, ଦେଖନ୍ତୁ, ଶ୍ରମର ଇଂଲିଶ ଟର୍ମଟା ଦେଖନ୍ତୁ କଣ ନା ଲେବର ସଘନ ପଦ୍ଧତି, ଇଣ୍ଟେନ୍ସିଭ ଟେକ୍ନିକ। ସେମିତି ପୁଞ୍ଜି ସଘନ ପଦ୍ଧତି, କ୍ୟାପିଟାଲ ଇଣ୍ଟେନ୍ସିଭ ଟେକ୍ନିକ ନା ନାଇଁ? ତ ଦେଖନ୍ତୁ, ଶ୍ରମ ସଘନ ପଦ୍ଧତି କଣ? ମାନେ ଉତ୍ପାଦନ କରିବା ପାଇଁ ଯୋଉଠି ଆମର ଶ୍ରମ ଅଧିକ ପରିମାଣ ଆବଶ୍ୟକ ହୁଏ, କାହା ତୁଳନାରେ ନା ପୁଞ୍ଜି ତୁଳନାରେ। ସେମିତି ପୁଞ୍ଜି ସଘନ ପଦ୍ଧତି କଣ ନା ଯୋଉଠି ପୁଞ୍ଜି ଅଧିକ ଆବଶ୍ୟକ ହୁଏ ଶ୍ରମ ତୁଳନାରେ, ସେଇଟା ହଉଛି ପୁଞ୍ଜି ସଘନ ପଦ୍ଧତି। ତ ଦେଖନ୍ତୁ, ଏଇଟା ସିନା ମୁଁ କହିଦେଲି, ବୁଝନ୍ତୁ ସେ ଆକ୍ଚୁଆଲି ସେଟା କଣ। ଦେଖନ୍ତୁ, ଆମେ ଯେ ଗୋଟେ ପ୍ରଡକ୍ସନ କରୁଛେ, ସପୋଜ ମୁଁ ଏଇନା ଗୋଟେ ପେନ୍ ପ୍ରଡକ୍ସନ କରିବି। ଏଇ ପେନ୍ଟା ଆଇଦର ଗୋଟେ ଲୋକ ପ୍ରଡକ୍ସନ କରିପାରିବ, ନହେଲେ ମେସିନ୍। ଆମେ ଜାଣିଛେ କି ଆମର ପ୍ରଥମରୁ ଯେତେବେଳେ ଆମେ କଣ ଆମର ଇଣ୍ଡିପେଣ୍ଡେଣ୍ଟ ଟାଇମରେ, ଆମର ଇଣ୍ଡିପେଣ୍ଡେନ୍ସ କଥା କହିବା 1947 ମସିହା ପରେ, ସେତେବେଳକୁ କି ତା ପୂର୍ବରୁ ବି ଆମର କୌଣସି ମେସିନାରୀ ୟୁଜ ସେତେବେଳେ ହଉନଥିଲା। ଶିଳ୍ପ ବିପ୍ଳବ ସେତେବେଳେ ହେଇନଥିଲା ଆମ ଦେଶରେ। ସେତେବେଳେ ଶିଳ୍ପ ବିପ୍ଳବର ପ୍ରଭାବ ବି ଆମ ଦେଶରେ ପଡ଼ିନଥିଲା, ଯାହାଫଳରେ ମେସିନାରୀ ସେତେବେଳେ ନଥିଲା। ସେତେବେଳେ ହସ୍ତତନ୍ତ୍ର ଯୁଗ ଥିଲା। ସେତେବେଳେ ଲୋକମାନେ ହାତରେ ସବୁ ଜିନିଷ ଉତ୍ପାଦନ କରୁଥିଲେ। କିନ୍ତୁ ବର୍ତ୍ତମାନ ମେସିନାରୀ ଜିନିଷ ଆସିଗଲାଣି, ମେସିନରେ ସମସ୍ତେ ପ୍ରଡକ୍ସନ କରୁଛନ୍ତି। ତ ବର୍ତ୍ତମାନର ଯୁଗରେ କିଛି ଶ୍ରମ ବି ରହୁଛି, ମେସିନ ବି ରହୁଛି। ଗୋଟେ ଗୋଟେ କମ୍ପାନୀ ମାନଙ୍କରେ ଆମେ ଦେଖିବା କି ସେଠି କେବଳ ମେସିନ ହିଁ ପ୍ରଡକ୍ସନ କରୁଛି, ଆଉ ଗୋଟେ ଗୋଟେ ଜାଗାରେ ମେସିନ ଆଉ ଲେବର ବା ମଣିଷ ନିଜେ ପ୍ରଡକ୍ସନ କରୁଛନ୍ତି। ପ୍ରାୟ କଥା ନୁହେଁ, ସବୁ କିଛି ପ୍ରଡକ୍ସନରେ ମଣିଷଙ୍କର ହାତ ରହିଲାଣି ଏବଂ ମେସିନର ବି ହାତ ରହିଲାଣି। ତ କୋଉ ଟେକ୍ନିକରେ ଆମେ ଉତ୍ପାଦନ କରିବା ଯାହା ଫଳରେ ଆମକୁ ଅଧିକରୁ ଅଧିକ ଉପଯୋଗିତା ମିଳିବ, ସେଇଟା ଆମକୁ ଦେଖିବାକୁ ପଡିବ। ତ ଦେଖନ୍ତୁ, ଉତ୍ପାଦନ କୌଶଳ ସେଇ ହିସାବରେ ହେଲା ଶ୍ରମ ସଘନ, ଆଉ ଗୋଟେ ହେଲା ପୁଞ୍ଜି ସଘନ। ଶ୍ରମ ସଘନ ହେଉଛି ଯୋଉଠି ମଣିଷ ବା ମ୍ୟାନ ପାୱାର, ଆମର ଯୋଉ ରହିଲା ମ୍ୟାନ ପାୱାର, ମ୍ୟାନ ପାୱାରର ପରିମାଣଟା ଯୋଉଠି ଅଧିକ, ମାନେ ପ୍ରଡକ୍ସନ କ୍ଷେତ୍ରରେ ଯଦି ମଣିଷ ମାନଙ୍କର ଭୂମିକା ବେଶୀ ରହିଲା, ସେଇଠି ଆମର ହଉଛି ଶ୍ରମ ସଘନ ପଦ୍ଧତି। ମାନେ ସେଠି ଶ୍ରମ, ମଣିଷଙ୍କର ଆକ୍ଚୁଆଲ ବା ରିଏଲ ଶ୍ରମ ମାଧ୍ୟମରେ ପ୍ରଡକ୍ସନ କରାଗଲା, ସେଇଟା ଗୋଟେ କୌଶଳ। ଆଉ ଗୋଟେ ହଉଛି ଯୋଉ ହଉଛି ପୁଞ୍ଜି ସଘନ। ଏଠି ପୁଞ୍ଜି ମାନେ କଣ ହଉଛି? ପୁଞ୍ଜି ମାନେ ହଉଛି ଯୋଉ ମେସିନାରୀ ଆମେ କଥା କହୁଛେ, ମେସିନାରୀ ହେଲା। ଯଦି ଆମେ ମେସିନ ସାହାଯ୍ୟରେ ପ୍ରଡକ୍ସନ ଅଧିକ କରୁଛେ, ସେଇଟା ଆମର ହଉଛି କ୍ୟାପିଟାଲ ଇଣ୍ଟେନ୍ସିଭ ବା ପୁଞ୍ଜି ସଘନ। ପୁଞ୍ଜି ମାନେ ଏଠି କେବଳ ଟଙ୍କା ନୁହେଁ, ପୁଞ୍ଜି ମାନେ ହଉଛି ଯେତେ ସବୁ ମେସିନ, ଆମେ ମେସିନାରୀ ଜିନିଷ, ଯନ୍ତ୍ରପାତି ଇଏ ସେ ୟୁଜ କରୁଛେ, ସେଇ ସବୁ ଗୁଡାକୁ। ଯଦି ତାହା ଫଳରେ ମ୍ୟାନ ପାୱାର ପରିମାଣରେ ଆମ ମ୍ୟାନ ପାୱାର ଯୋଗୁଁ ଆମର ପ୍ରଡକ୍ସନଟା ବଢୁଛି ବା ପ୍ରଡକ୍ସନ ଆମ ପ୍ରୋସେସ ଆମର ମେନ୍ ଲିଡିଂ ରହୁଛି ମ୍ୟାନ ପାୱାର, ତ ସେଟା ଆମର ଉତ୍ପାଦନ କୌଶଳ ହଉଛି ଶ୍ରମ ସଘନ। ଆଉ ଯଦି ଆମର କଣ ଉତ୍ପାଦନ ପାଇଁ ଆମେ ମେସିନାରୀ ଉପରେ ଅଧିକ ନିର୍ଭର କରୁଛେ, ସେଟା ଆମର ହଉଛି ପୁଞ୍ଜି ସଘନ ପଦ୍ଧତି। ଓକେ, ତ ଏଇଟା ଥିଲା ଆମର କିପରି ଉତ୍ପାଦନ ହବ। ଏଇଟା ବି ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆମେ ଦେଶରେ ଆମର ଅଭିବୃଦ୍ଧି କରିବା ପାଇଁ, ଆମେ ଯଦି ଦେଶର ଡେଭଲପମେଣ୍ଟ ଚାହିଁବା, ଅଭିବୃଦ୍ଧି ଚାହିଁବା, ତ ନିହାତି ଭାବରେ ଆମେ ଶ୍ରମ ସଘନଟା ବି ନିହାତି ଦରକାର। କିନ୍ତୁ ଯଦି ଆମ ଆକ୍ଚୁଆଲି ଆମେ ସବୁ ଦେଶକୁ କମ୍ପିଟେଟିଭ ମାନେ ଭାବରେ ଦେଖିବା, କମ୍ପିଟିସନ ଯୋଉ ହିସାବରେ ଅଛି, କେବଳ ମ୍ୟାନ ପାୱାର ବଳରେ ଆମେ ପ୍ରଡକ୍ସନ ବଢେଇ ପାରିବା ନାହିଁ। ଆଉ ଯଦି ଆମର ପ୍ରଡକ୍ସନ ନ ବଢିବ, ଆମ ଦେଶର ଅର୍ଥନୈତିକ ସ୍ତର ବି ଖସିଯିବ। ତ ସେଥିପାଇଁ ଆମକୁ କ୍ୟାପିଟାଲର ବି ହେଲ୍ପ ନେବାକୁ ପଡିବ। ତ ଦିଟାଙ୍କ ବାଲାନ୍ସ ରଖିକି ଆମକୁ ସବୁ।
ଅଧିକରୁ ଅଧିକ ପ୍ରଡକ୍ସନ କରିବାକୁ ପଡ଼ିବ ଆଉ ଅର୍ଥନୀତିରେ ଏଇ ସମସ୍ୟାଟାକୁ କ'ଣ ଦୂରୀଭୂତ କରିବାକୁ ପଡ଼ିବ। ତାପରେ ତୃତୀୟ ସମସ୍ୟା ହେଉଛି କାହା ପାଇଁ। ଇଏ ଥିଲା ଦ୍ୱିତୀୟ ସମସ୍ୟା, କିପରି। ତୃତୀୟ ସମସ୍ୟା ହେଉଛି କାହା ପାଇଁ ଆମର ଉତ୍ପାଦନ ହବ। ଦେଖନ୍ତୁ, ଏଇଟା ବହୁତ ସିମ୍ପଲ। କାହା ପାଇଁ ଉତ୍ପାଦନ କରାହବ? କାହା ପାଇଁ ଉତ୍ପାଦନ ହେବ? For whom? Okay. ଦେଖନ୍ତୁ, ଆମର ତୃତୀୟ ସମସ୍ୟାଟା ହେଉଛି କାହା ପାଇଁ ଉତ୍ପାଦନ କରାଯିବ। ଦେଖନ୍ତୁ, ଏଇ ସମସ୍ୟାଟା କ'ଣ? କାହା ପାଇଁ? କାହା ପାଇଁ ମାନେ ଆମ ଦେଶର ଯେତିକି ସବୁ ରହିଲା ଦ୍ରବ୍ୟ ରହିଲା, ଦ୍ରବ୍ୟ ମାନେ ଗୁଡ୍ସ। ତାର ଟର୍ମଟା ହେଉଛି, ଇଂଲିଶ ଟର୍ମ ହେଉଛି ଗୁଡ୍ସ। ସେବା ମାନେ ସର୍ଭିସ। ତ ଗୁଡ୍ସ ଆଉ ରହିଲା, ଆଉ ଯୋଉ ସର୍ଭିସ ରହିଲା, ଯେତିକି ସବୁ ଆମ ଦେଶରେ ପ୍ରଡକ୍ସନ ହଉଛି, ଏଇ ଦ୍ରବ୍ୟ ଆଉ ସେବା କିଏ ଉପଭୋଗ କରିବ ବା କାହା ପାଇଁ ଆମେ ଉତ୍ପାଦନ ଏଇଟା କରିବା, ଏଇଟା ବି ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଏଇ ସମସ୍ୟାଟା ଦେଖନ୍ତୁ, ବୁଝିବା ପାଇଁ ବହୁତ ସହଜ ଆଉ ଏଇ ସମସ୍ୟାର ସମାଧାନଟା ବି ଦେଖନ୍ତୁ କ'ଣ। ସମସ୍ୟା ହଉଛି କି, ଦେଖନ୍ତୁ, ଏଇଟାକୁ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ପ୍ରଥମେ ବୁଝନ୍ତୁ। ସପୋଜ ମୁଁ ଗୋଟେ କାର କଥା କହିବି ଯୋଉଟାର ପ୍ରାଇସ୍ ହଉଛି ସପୋଜ 50 ଲକ୍ଷରୁ ଅଧିକ। ସପୋଜ ସେଇଭଳିଆ ଗୋଟେ ମାନେ ଦେଖନ୍ତୁ, ସପୋଜ ଅଡି କାର ହେଲା। କିନ୍ତୁ ଅଡି କାର ଆଡଭର୍ଟାଇଜମେଣ୍ଟ ଆପଣ ଦେଖୁଥିବେ, ପ୍ରାୟ ଜାଗାରେ ଅଡି କାରର ଆଡଭର୍ଟାଇଜମେଣ୍ଟ ହଉନଥିବ। କିନ୍ତୁ ନର୍ମାଲ ଯୋଉ ହିରୋ ହୋଣ୍ଡା ହେଲା, ସ୍ପ୍ଲେଣ୍ଡର ହେଲା, ଏଇ ସବୁ ଜିନିଷର ଆଡଭର୍ଟାଇଜମେଣ୍ଟ ପ୍ରାୟ ସବୁ ଜାଗାରେ ହଉଥିବ। ଏସବୁ ଏମିତି କାହିଁକି? କାରଣ ହଉଛି ଆମେ ମିଡିଲ କ୍ଲାସର ଲୋକ, ଆମେ 50 ଲକ୍ଷ 60 ଲକ୍ଷର ବାଇକ୍ ଆଫୋର୍ଡ କରିପାରିବା ନାହିଁ। ତ ଆମ ପାଖରେ ଆମକୁ ସେଇ ଜିନିଷର ଆଡଭର୍ଟାଇଜମେଣ୍ଟ ଜଣେ କାହିଁକି ଦେବ? ଦେଇପାରିବ? ଦେଲେ ବି ଲାଭ କ'ଣ? ତ ସେଇଭଳିଆ ଜିନିଷର ଆଡଭର୍ଟାଇଜମେଣ୍ଟ ହୁଏ ନାହିଁ। ଯିଏ ସେଇ ଜିନିଷ କିଣି ପାରିବ, ତା ସାମ୍ନାରେ ଆସିକି କୁହାଯିବ ବା ତାକୁ ଆଡଭର୍ଟାଇଜମେଣ୍ଟ ଦିଆଯିବ। କିନ୍ତୁ ଆଉ ଯଦି ଆମେ କ'ଣ ନର୍ମାଲ, ସପୋଜ ମୋର ନର୍ମାଲ ବାଇକ୍ ନେବାର ବି କାପାସିଟି ନାହିଁ, ମୋ ପାଖରେ ଆସିକି କି 50-60 ଲକ୍ଷର ବାଇକ୍ ଆଡଭର୍ଟାଇଜମେଣ୍ଟ କରିବ, ତ ମୋର ଏଇଟା କିଛି ଲାଭ ଅଛି କି? ତ ଯିଏ କଲା ସେ କ'ଣ କାଲା ଆଗରେ ମୂଳା ଚୋବେଇଲା ଭଳିଆ, ଏଇଆ ନାହିଁ? ତ ଠିକ ସେଇଆ, ଯୋଉ ଦ୍ରବ୍ୟ ଆଉ ସେବା ଯେତିକି ଆମ ଦେଶରେ ପ୍ରଡକ୍ସନ ହେଲା, ଯଦି ଯାହାର ଇନକମ୍ ବା ଆୟ, ଇନକମ୍ ମାନେ କ'ଣ? ଆୟ। ଯାହା ପାଖରେ ଯେତେ ଅଧିକ, ସେ ସେତେ ସେ ସବୁ ଜିନିଷ କ'ଣ କରିବ? ଉପଭୋଗ କରିପାରିବ। ଏଠି ଇନକମ୍ ଏଇ ତୀର ଚିହ୍ନଟା ମୁଁ ଉପରକୁ ଦେଇଛି, ମାନେ ଯାହାର ଇନକମ୍ ଯେତେ ଯେତେ ଅଧିକ ହବ, ସେ ସେତେ ସେତେ ଜିନିଷ ଉପଭୋଗ କରିପାରିବ। ଯାହାର ଇନକମ୍ ଅଧିକ, ସେ ଉପଭୋଗ ବି ସେତେ ଅଧିକ କରିବ, ଆଉ ଯାହାର ଇନକମ୍ ଯେତେ କମ୍, ସେ ଉପଭୋଗ ବି ସେତେ କମ୍ କରିବ। ତ ଏଇଟା ବହୁତ ସିମ୍ପଲ। କାହା ପାଇଁ ଉତ୍ପାଦନ ହବ, ଏହି ସମସ୍ୟାଟା ହଉଛି ଯାହାର ଇନକମ୍ ଯେତେ ଅଧିକ ହେଲା, ସେ ସେତେ ଉପଭୋଗ କଲା। ତ ଦ୍ରବ୍ୟ ସେବା ତା ପାଇଁ ହେବ ଯିଏ ଧରକ ଆଫୋର୍ଡ କରିପାରିବ। ବଣ୍ଟନର ସମସ୍ୟା ଦେଖାଯିବ, ତ ସେ ସମସ୍ୟା କେମିତି ହୁଏ ନା, ଯାହା ପାଖରେ ଯେତେ ଅଧିକ ରହିଲା ବା ଯେତେ ଧନୀ ଶ୍ରେଣୀୟ ଲୋକମାନେ, ସେମାନଙ୍କ ହାତରେ ଆମ ଦେଶର ଅଧିକ ଉତ୍ପାଦନ ଦ୍ରବ୍ୟ ସବୁ ଚାଲି ଯାଉଛି। ଆଉ ଯେତେ ସବୁ ଗରିବ ଶ୍ରେଣୀୟ ଲୋକମାନେ ରହିଲେ, ସେମାନଙ୍କ ଯେହେତୁ ଇନକମ୍ କମ୍, ସେମାନଙ୍କ ପାଖକୁ କ'ଣ ଜିନିଷ ବା ଦ୍ରବ୍ୟ ସେବା ଏସବୁ ବି ବହୁତ କମ ପରିମାଣରେ ପହଞ୍ଚୁଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଏଇ ସମସ୍ୟାଟା ଆମ ଅର୍ଥନୀତିରେ ଦେଖାଯାଏ। କ'ଣ ଉତ୍ପାଦନ ହବ, କିପରି ଉତ୍ପାଦନ ହବ, ଆଉ ଯଦି ବା ଉତ୍ପାଦନ ହେଇଗଲା, ସେଟା କାହା ପାଇଁ ଉତ୍ପାଦନ ହବ। ତ ମତେ ଲାଗୁଛି କି ଆପଣମାନେ ଏଥିରୁ ବୁଝିପାରୁଥିବେ କାହା ପାଇଁ। ଯାହା ପାଇଁ, ଯାହା ପାଖରେ ଯେତେ ଇନକମ୍ ଅଧିକ, ତା ପାଇଁ ସେତେ ସବୁ ମାନେ କ'ଣ ଆଭେଲେବଲ ହେଇଯାଉଛି। ଆଉ ଯାହା ପାଖରେ ନାହିଁ ବା ବହୁତ କମ ପରିମାଣ ଅଛି, ସେମାନଙ୍କ ପାଖରେ ଠିକ ଭାବରେ ବଣ୍ଟନ ହେଇପାରୁନାହିଁ। ତ ଏଇଟା ଗୋଟେ ସମସ୍ୟା। ତ ମୁଁ ଉଠି ଯାଉଛି। ଆପଣମାନେ ଏଇ ସବୁ ଜିନିଷ ଭଲସେ ଦେଖି ନିଅନ୍ତୁ, ବହୁତ ଇଜି ଲାଗିବ ଆପଣଙ୍କୁ ଯେତେବେଳେ ଏଇଟା ଆପଣ ବୁଝି ସାରିକି ଯେତେବେଳେ ବହି ଉପରେ ଟିକେ ନଜର କରିବେ। ମୁଁ ସମ୍ପୂର୍ଣ୍ଣ ନୋଟ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଇପାରୁନାହିଁ, କାରଣ ଏମିତି ହେଲେ ଭିଡ଼ିଓଟା ବହୁତ ଲେଟ୍ ହେଇଯିବ ଆଉ ବହୁତ ଟାଇମ୍ ବି ଯିବ। ତ ସେଇଥିପାଇଁ ମୁଁ କେବଳ ବୁଝେଇ ଦେଉଛି। ଆପଣମାନଙ୍କର କାମ ହେଉଛି ଆପଣ ବହି ଦେଖିକି ନୋଟ୍ସ କରିବେ। ଆଉ ଯଦି ବା ନୋଟ୍ସ କରିବାରେ ଆପଣ କିଛି ଅସୁବିଧା ହେଉଛି, ଆପଣ ମୋତେ ସୋସିଆଲ ମିଡ଼ିଆରେ ଆପଣ ମୋ ସହ କଥାବାର୍ତ୍ତା ହେଇପାରିବେ। ଆମ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଆପଣ ଜଏନ୍ ହେଇପାରିବେ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ତ ମୋତେ ଏଇ ନମ୍ବରଟିରେ ମେସେଜ କରିପାରିବେ।
ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ଏଇଠି ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିକି ଆପଣ ଆମ ଗ୍ରୁପରେ ଜଏନ୍ ହେଇପାରିବେ। ସେ ଗ୍ରୁପରେ ଆପଣ ନୋଟ୍ସ ପାଇପାରିବେ ମୋର ଯେତିକି। ଯଦି ଆପଣ ସବସ୍କ୍ରାଇବ୍ ନ କରୁଛନ୍ତି ବି ତ ବି କିଛି ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଓ କିଛି ନା କିଛି କାମରେ ଲଗାନ୍ତୁ। ମୁଁ ଏତିକି ହିଁ ଚାହିଁବି, ଆପଣ ଭିଡ଼ିଓକୁ ଭଲସେ ୱାଚ୍ କରନ୍ତୁ, ଭିଡ଼ିଓ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ।